So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ବର୍ତ୍ତମାନ ପିଲାମାନେ ଆମେ ଲାଇଭ୍ ଅଛନ୍ତି ଏବଂ ଆଜିର ଏହି ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଗେସ୍ ପେପର ନମ୍ବର 10। ଏହା ପୂର୍ବରୁ ଅଲରେଡ଼ି ନଅଟି ଗେସ୍ ପେପର ଡିସ୍କସନ୍ ସରିଛି। ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ପାଇପାରିବେ ଏବଂ ଏଇଭଳି ଭାବରେ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଯଦି ଆପଣ ଚାହୁଁଛନ୍ତି ପାଇବା ପାଇଁ, ତେବେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏ ଭିଡ଼ିଓର କମେଣ୍ଟ ବକ୍ସ ଏବଂ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ଡେରି କରିବାନି ପିଲାମାନେ, ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ସ୍କ୍ରିନ୍ ଉପରେ, ପ୍ଲେଗ୍ ରୋଗର ବାହକ କିଏ? ମଶା, ମାଛି, ମୂଷା ନା ପାଗଳ କୁକୁର? ତ ପ୍ଲେଗ୍ ରୋଗର ବାହକ ହେଇଯିବ ପିଲାମାନେ କିଏ ନା ଆପଣଙ୍କର ମୂଷା। ଓକେ, ପରବର୍ତ୍ତୀ ପ୍ରଶ୍ନଟି କହିଲା, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାରର ମଶାର ବଂଶ ନିପାତ କରିବା ଆବଶ୍ୟକ? ମାଇ ଏନୋଫିଲିସ୍, ପୁରୁଷ ଏନୋଫିଲିସ୍, କ୍ୟୁଲେକ୍ସ ନା ଆପଣଙ୍କର ଏଡିସ୍? ସୋ ଡେଙ୍ଗୁ ଜ୍ୱର ପିଲାମାନେ ଯେହେତୁ ଆପଣଙ୍କର ଏଡିସ୍ ମଶା ଦ୍ୱାରା ହେଇଥାଏ, ତ ଯେଉଁ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି ସେଠି ଆମେ ଯଦି ଏଡିସ୍ ମଶାର ନିରାକରଣ କରିବା, ତେବେ ନିଶ୍ଚିତ ଭାବରେ ଡେଙ୍ଗୁ ଜ୍ୱରର ଆପଣମାନଙ୍କର ସମାଧାନ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ଆପଣଙ୍କର କ୍ୟୁଲେକ୍ସ ମଶା ଏକ ସ୍ଥାନରୁ ନିପାତ କରିଦେଲେ ସେଠାରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା କମିଯିବ? ତ ଯେହେତୁ କ୍ୟୁଲେକ୍ସ ମଶା ଦ୍ୱାରା ପିଲାମାନେ ଆପଣଙ୍କର ବାତ ଜ୍ୱର ହୋଇଥାଏ, ତେଣୁ ଆମେ କ୍ୟୁଲେକ୍ସ ମଶା ଗୋଟେ ସ୍ଥାନରୁ ନିପାତ କରିଦେଲେ ସେଠାରେ ବାତ ଜ୍ୱର ରୋଗ ହେବାର ସମ୍ଭାବନା ନିଶ୍ଚିତ ଭାବରେ କମିଯିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଛି ଯେ ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ସ ଗୁଡ଼ିକ ରହିଛି ମାଇ ଏନୋଫିଲିସ୍ ମଶା, ପୁରୁଷ ଏନୋଫିଲିସ୍ ମଶା, କ୍ୟୁଲେକ୍ସ ମଶା ନା ଏଡିସ୍ ମଶା। ତ ମ୍ୟାଲେରିଆ ମଶା ପିଲାମାନେ ଆପଣଙ୍କର ମାଇ ଏନୋଫିଲିସ୍ ଦ୍ୱାରା ହୋଇଥାଏ। ତ first option is our correct answer. ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କୁ କହିଲା, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ତ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହେବ ନା ଧ୍ୱନି ଶକ୍ତି। ତ ଅପସନ୍ସ ଗୁଡ଼ିକ ରହିଛି ରେଡ଼ିଓ, ବିଦ୍ୟୁତ ବଲ୍ବ, ସୌର ବ୍ୟାଟେରୀ, ବିଦ୍ୟୁତ ଇସ୍ତ୍ରୀ। ସୋ ଏଠି ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ପ୍ରଥମ ଅପସନ୍ ରେଡ଼ିଓ। ରେଡ଼ିଓରେ ବିଦ୍ୟୁତ ଶକ୍ତି ଆପଣଙ୍କର ଧ୍ୱନି ଶକ୍ତିରେ ରୂପାନ୍ତରିତ ହୁଏ ରେଡ଼ିଓରେ। ଓକେ, କ୍ଲିୟର ହେଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ରଟି କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? ଅପସନ୍ସ ରହିଛି ମୋଟର, ରେଡ଼ିଓ, ବିଦ୍ୟୁତ ଇସ୍ତ୍ରୀ, ଟେଲିଭିଜନ। ତ ଏଠି ଆପଣଙ୍କୁ କ'ଣ କହୁଛି ଯେ ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିରେ ରୂପାନ୍ତରିତ ହେବ ନା ତାପ ଶକ୍ତିରେ। ତ ଏଠି ସଠିକ୍ ଉତ୍ତର ସେଥିପାଇଁ ହେଇଯିବ ଆପଣଙ୍କର ବିଦ୍ୟୁତ ଇସ୍ତ୍ରୀ। ତ ବିଦ୍ୟୁତ ଇସ୍ତ୍ରୀକୁ ଆମେ ଆପଣମାନଙ୍କର ବିଦ୍ୟୁତ ମାଧ୍ୟମରେ ଚଲେଇଥାନ୍ତି ଏବଂ ଏହାକୁ ଆମେ ଆପଣମାନଙ୍କର ଏହା ଦ୍ୱାରା ଆମେ ତାପ ଶକ୍ତି ପାଇଥାନ୍ତି। ଓକେ, 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନ ବୃଦ୍ଧି ପାଇ ହୋଇଥାଏ? ଅମ୍ଳଜାନ, ଯବକ୍ଷାରଜାନ, ଧୂଳିକଣା, ବିଷାକ୍ତ ଗ୍ୟାସ୍, ବୀଜାଣୁ ଅମ୍ଳଜାନ ନା ଅଙ୍ଗାରକାମ୍ଳ ଜଳୀୟବାଷ୍ପ। ତ ଚର୍ମ ରୋଗ ବିଶେଷ କରି ବିଭିନ୍ନ ପିଲାମାନେ ବାୟୁର ପ୍ରଦୂଷକ ବଢ଼ିଲେ ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ତ ଅପସନ୍ସ ମାନଙ୍କ ମଧ୍ୟ ଦେଖନ୍ତୁ, ସେକେଣ୍ଡ ଯେଉଁ ଅପସନ୍ ରହିଛି ଧୂଳିକଣା ଆଉ ବିଷାକ୍ତ ଗ୍ୟାସ୍, ତ ଏହାର ପରିମାଣ ଯଦି ବାୟୁମଣ୍ଡଳରେ ବୃଦ୍ଧି ପାଇବ ତେବେ ନିଶ୍ଚିତ ଭାବରେ ଚର୍ମ ରୋଗ ହେବାର ସମ୍ଭାବନା ବଢ଼ିଯିବ। 7 ନମ୍ବର ପରେ ଆପଣଙ୍କୁ 8 ନମ୍ବରରେ କହିଛି କୋଶ୍ଚିନ୍, ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ କେଉଁ ରୋଗ ହୁଏ? ଯକ୍ଷ୍ମା, ମିଳିମିଳା, ବସନ୍ତ ନା ହାଡ଼ଫୁଡ଼ି? ତ ବାୟୁରେ ଯଦି ଧୂଳିକଣାର ପରିମାଣ ବଢ଼ୁଛି, ତ ଏଇ ପିଲାମାନେ ଏହାଦ୍ୱାରା ଆମ ଲଙ୍ଗସ୍ ଗୁଡ଼ିକ ଆଫେକ୍ଟେଡ଼ ହେଇଥାଏ, ଯେଉଁକି ଆପଣ ଯକ୍ଷ୍ମା ହେବାର ସମ୍ଭାବନା ରହିଥାଏ। ଯେଉଁମାନେ ବିଭିନ୍ନ ମାଇନ୍ସରେ କାମ କରନ୍ତି, ଖଣି ସ୍ଥାନୀୟରେ କାମ କରନ୍ତି, ତ ସେମାନଙ୍କଠାରେ ଏଇ ଡିଜିଜ୍ଟା ବହୁତ କମନ୍ ଦେଖାଯାଏ। କାରଣ ଖଣି ସ୍ଥାନମାନଙ୍କରେ ଅତ୍ୟଧିକ ଧୂଳି ଉଡ଼ିବାରୁ ତ ସେମାନେ ନିଜର ନିଶ୍ୱାସ ପ୍ରଶ୍ୱାସରେ ଧୂଳିକଣା ସେମାନଙ୍କ ଶରୀରକୁ ନେଇଥାନ୍ତି। ଏହାଦ୍ୱାରା ତାଙ୍କର ଫୁସଫୁସଟି ଦୁର୍ବଳ ହୋଇକି ଯକ୍ଷ୍ମା ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବାୟୁରେ କେଉଁ ଉପାଦାନ ବଢ଼ିଲେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ, ତତ୍ସହିତ ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ? ଅଙ୍ଗାରକାମ୍ଳ, ଧୂଳିକଣା, ଆପଣଙ୍କର ଜୀବାଣୁ ନା ବିଷାକ୍ତ ଗ୍ୟାସ୍? ତ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଅଙ୍ଗାରକାମ୍ଳ। ଆପଣମାନେ ମନେ ରଖନ୍ତୁ, ବାୟୁରେ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ, ତ ଅଲ୍ଟିମେଟଲି ଅମ୍ଳଜାନର ପରିମାଣ ଡିକ୍ରିଜ୍ କରିବ ଏବଂ ଅମ୍ଳଜାନର ପରିମାଣ କମିଲେ ପିଲାମାନେ ମୁଣ୍ଡ ବ୍ୟଥା ହେବା ସହିତ ଶ୍ୱାସକ୍ରିୟା ନେବା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନରେ କହିଛି, ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନିପଟେ ଜଳଭାଗ ଘେରି ରହିଥାଏ ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ରହିଛି ଦ୍ୱୀପ, ଉପଦ୍ୱୀପ, ମହାଦେଶ ନା ଦେଶ। ତ ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନିପଟେ ଜଳ ଘେରି ରହିଥାଏ ତାକୁ କୁହନ୍ତି ଉପଦ୍ୱୀପ। ଏହାର ଗୋଟେ ବହୁତ ହି ବଢ଼ିଆ ଏକ୍ଜାମ୍ପଲ୍ ହେଉଛି ଆମ ଦେଶ ଭାରତ। ଭାରତର ତିନୋଟି ପାଖରେ ପିଲାମାନେ ଜଳଭାଗ ଘେରି ରହିଛି। ଗୋଟେ ପଟେ ଭାରତ ମହାସାଗର, ଗୋଟେ ପଟେ ଆରବ ସାଗର, ଗୋଟେ ପଟେ ପ୍ରଶାନ୍ତ ମହାସାଗର। ଓକେ, ସରି, ଗୋଟେ ପଟେ ହେଉଛି ଆପଣଙ୍କର ବଙ୍ଗୋପସାଗର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ କ'ଣ କରିପାରିବା? ଜଳ ସୃଷ୍ଟି କରିପାରିବା, ଜଳର ବ୍ୟବହାରକୁ କମ୍ କରିଦେବା, ଜଙ୍ଗଲ ସୃଷ୍ଟି କରିବା ନା ପିଲାମାନେ ଜଳର ଅପବ୍ୟବହାରକୁ ବନ୍ଦ କରିବା? ତ ନିଶ୍ଚିତ ଭାବରେ ଜଳ ସମ୍ପଦର ସୁରକ୍ଷା କରିବା ପାଇଁ ହେଲେ ଆମକୁ ଜଳର ଅପବ୍ୟବହାରକୁ ଯେତେ ସମ୍ଭବ କମାଇବା ପାଇଁ ପଡ଼ିବ। ଓକେ, ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି, ଆମେ ମୃତ୍ତିକା କ୍ଷୟକୁ କିପରି ରୋକିପାରିବା? ମୃତ୍ତିକାର ବ୍ୟବହାର ନ କରି, ଗଛ ସବୁ କାଟିଦେଇ, ମୃତ୍ତିକାର ଚାରିପଟେ ବନ୍ଧ ବାଡ଼ କରି ନା ଜଙ୍ଗଲ ସୃଷ୍ଟି କରି? ତ ଏହାର ସବୁଠାରୁ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ଆପଣଙ୍କର ପିଲାମାନେ ଡି ଅପସନ୍, ଜଙ୍ଗଲ ସୃଷ୍ଟି କରି। କାରଣ ଜଙ୍ଗଲ ହିଁ ଆପଣଙ୍କର ଯେଉଁ ଗଛର ଚେରଟା ମାଟିକୁ ଜାବୁଡ଼ି ଧରେ, ଯାହାଦ୍ୱାରା କି ମୃତ୍ତିକା କ୍ଷୟ କମିଥାଏ। ତେଣୁ ଜଙ୍ଗଲ ସୃଷ୍ଟି କଲେ ଅଲ୍ଟିମେଟଲି ମୃତ୍ତିକା କ୍ଷୟ ମଧ୍ୟ କମ୍ ହେବ। 12 ନମ୍ବର ପରେ 13 ନମ୍ବର ଦେଖନ୍ତୁ କୋଶ୍ଚିନ୍ କ'ଣ ରହିଛି। 13 ନମ୍ବର କୋଶ୍ଚିନ୍ କହୁଛି, କୃଷ୍ଣ କାର୍ପାସ ମୃତ୍ତିକା ପିଲାମାନେ କେଉଁ ଚାଷ, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? ଏଇଟା ବହୁତ ହି ବଢ଼ିଆ କୋଶ୍ଚିନ୍ଟା, ମନେ ରଖିବେ ପିଲାମାନେ। କପା ଯେଉଁ ଆପଣମାନଙ୍କର, ଓକେ, ଯେଉଁ କପା ଆମେ ଚାଷ କରିଥାନ୍ତି, ସେ କପା ଚାଷଟା ସବୁଠୁ ବଢ଼ିଆ ଆପଣଙ୍କର କେଉଁଠି ହେବ? କୃଷ୍ଣ କାର୍ପାସ ମୃତ୍ତିକାରେ। ମହାରାଷ୍ଟ୍ର ଭଳି ଆପଣଙ୍କ ରାଜ୍ୟମାନଙ୍କରେ ବିଶେଷ କରି ଅଧିକ ପରିମାଣରେ କପା ଚାଷ ହୋଇଥାଏ, ଗୁଜୁରାଟ ମଧ୍ୟ। ତ ସେଠି ଏଇ ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଇଥାଏ। ଲୁଣି ମାଟିରେ ପିଲାମାନେ କେଉଁ ଚାଷ ଭଲ ହେବ ନା ଲୁଣି ମାଟିରେ ସବୁଠୁ ବଢ଼ିଆ ଚାଷ ହେବ ଆପଣଙ୍କର ନଡ଼ିଆ। ଓକେ, ମନେ ରଖିବେ, ଲୁଣି ମାଟିରେ ନଡ଼ିଆ ଚାଷ ସବୁଠୁ ଭଲ ହୁଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଆପଣଙ୍କର ଏଇ ନଡ଼ିଆ ଚାଷ ଅଧିକ ହୋଇଥାଏ। ଯେମିତିକି ଆପଣ କେରଳ ରହିଲା, ଆପଣଙ୍କର ରହିଲା ତାମିଲନାଡ଼ୁ, ଏଇସବୁ ରାଜ୍ୟମାନଙ୍କରେ ଆପଣଙ୍କର ନଡ଼ିଆ ଚାଷକୁ ଅଧିକ ପରିମାଣରେ କରାଯାଇଥାଏ। ମାଟିକୁ ଏକ ମୂଲ୍ୟବାନ ସମ୍ପଦ ବୋଲି କାହିଁକି ଆପଣଙ୍କର କୁହାଯାଉଛି? ପ୍ରଥମ ଅପସନ୍ କହିଛି ମାଟି ଆମର ମା ବୋଲିକି, ମାଟି ଉପରେ ଆମେ ରହୁ ବୋଲି, ମାଟିର ଆମର ଉପକାର କରେ ବୋଲି, ନା ଆପଣଙ୍କର କୃଷି କାର୍ଯ୍ୟ, ଗୃହ ଉପକରଣ ପ୍ରସ୍ତୁତ, ଗୃହ ନିର୍ମାଣ, ରାସ୍ତା, ଶିଳ୍ପ ଇତ୍ୟାଦି ସବୁ କାର୍ଯ୍ୟ ଆମ ମାଟିକୁ ୟୁଜ୍ କରି କରିଥାନ୍ତି। ତ ନିଶ୍ଚିତ ଭାବରେ ସବୁଠାରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଡି ଅପସନ୍ଟି। 15 ନମ୍ବର ପରେ 16 ନମ୍ବର କହୁଛି, ଇଂରେଜମାନେ ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖିକି କ'ଣ କଲେ? ଆକ୍ରମଣ କଲେ, ସାହାଯ୍ୟ କଲେ, ପ୍ରଶଂସା କଲେ, ନା ପରସ୍ପର ମଧ୍ୟରେ କଳି କରି ତାର ଫାଇଦା ଉଠେଇଲେ? ତ ନିଶ୍ଚିତ ଭାବରେ ଭାରତୀୟ ଆପଣମାନଙ୍କର ଯେଉଁ ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଥିବା ଯୋଗୁଁ ଇଂରେଜମାନେ ତାର ଫାଇଦା ନେଲେ, ସେମାନଙ୍କୁ ପରସ୍ପର ସହିତ କଳି କରିକି ସେମାନେ ଆମ ଦେଶରେ ରହିକି ଆମକୁ ଶାସନ କଲେ। ତାପର କୋଶ୍ଚିନ୍ କହୁଛି, ସେତେବେଳେ ଭାରତର ଦେଶୀୟ ରାଜାମାନଙ୍କ ଭିତରେ କେଉଁ ଗୁଣର ଅଭାବ ଥିଲା? ଦୟା, କ୍ଷମା, ସତ୍ୟ ନା ଏକତା? ତ ନିଶ୍ଚିତ ଭାବରେ ୟୁନିଟି ଅର୍ଥାତ୍ ଏକତାର ସେମାନଙ୍କ ଭିତରେ ଘୋର ଅଭାବ ଥିଲା। ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ବମ୍ବେ, କଲିକତା, ମାନ୍ଦ୍ରାଜ ନା ସୁରତ? ତ ପିଲାମାନେ, ଯେତେବେଳେ ଭାରତରେ ପ୍ରଥମ ଥର କରି ଇଂରେଜମାନେ ଆସିକି ଆପଣଙ୍କର ଆସିଥିଲେ, ତ ସେମାନେ ଯେଉଁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିଥିଲେ ପ୍ରଥମେ ସୁରତ ଠାରେ। ଓକେ, ଗୁଜୁରାଟର ସୁରତ ଠାରେ ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କରିକି ସିଏ ଆପଣଙ୍କର କ'ଣ କରିଥିଲେ? ବ୍ୟବସାୟ ଆରମ୍ଭ କରିଥିଲେ। 18 ନମ୍ବର ପରେ 19 ନମ୍ବର ଦେଖନ୍ତୁ, ମ୍ୟାଥମେଟିକ୍ସ ସେକ୍ସନକୁ ଆମେ ପଳେଇ ଆଇଲେ। ମ୍ୟାଥମେଟିକ୍ସ ସେକ୍ସନ ଫାର୍ଷ୍ଟ କୋଶ୍ଚିନ୍ କହିଛି, ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଯଦି 48 ସେଣ୍ଟିମିଟର ହୁଏ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ଯେହେତୁ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ତାର ପରିସୀମାକୁ ଆମେ ଯଦି 3 ଦ୍ୱାରା ଡିଭାଇଡ଼ କରିଦେବା, ତାହେଲେ ଆମକୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମିଳିଯିବ। So 48 divided by 3, okay, 3 K 3, 318। ତାହେଲେ ଆପଣଙ୍କର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯିବ ପିଲାମାନେ 16 centimeter. So here at option number B is a correct answer. Now question number 20. ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତ ଏଠି ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି ଆପଣଙ୍କୁ, ପରିସୀମା ପଚାରିଛି। ତ ଏଠି ବହୁତ ଇଜି ଅଛି। ତ ସିମ୍ପଲି ଆପଣ କ'ଣ କରିବେ? ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 3 ଦ୍ୱାରା ମଲ୍ଟିପ୍ଲାଏ କରିଦିଅନ୍ତୁ। 8 ତିରିକେ 24। So 24 centimeter is a correct answer ଏବଂ ପ୍ରଥମ ଅପସନ୍ ରହିଛି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନରେ କହିଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଯଦି ପରିସୀମା ହୁଏ ଆପଣଙ୍କର 36 ମିଟର, ତାହେଲେ ପ୍ରସ୍ଥ କେତେ? କ'ଣ କହିଲା? ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ତ ଆମେ ପ୍ରସ୍ଥଟାକୁ ଏକ୍ସ ବୋଲି ଧରିବା। ତ ଦୈର୍ଘ୍ୟ ଅଲ୍ଟିମେଟଲି କେତେ ହେଇଯିବ? 2 ଏକ୍ସ ହେଇଯିବ। ପରିସୀମାର ଫର୍ମୁଲା ହେଉଛି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। So 2 whole into x plus 2 x, that is equal to 36. ତ ଏଇଠି ଆପଣଙ୍କର ତାହେଲେ 3 ଏକ୍ସର ଭ୍ୟାଲୁ ହେଇଯିବ ପିଲାମାନେ, ଏଥିରେ ଆଡ଼୍ କରିଦେଲେ ହେଲେ 3 ଏକ୍ସ। 3 ଏକ୍ସର ଭ୍ୟାଲୁ ହେବ, ଏ ଟୁଟା ନେଇ ସବୁ ଡିଭାଇଡ଼ କରିଦିଅନ୍ତୁ। 36 divided by 2, that equal to 18. So ଏକ୍ସର value କେତେ ହେବ? 18 by 3, 18 by 3, 318। ତ ଏକ୍ସର ଭ୍ୟାଲୁ ହେଇଗଲା 6। ଏକ୍ସର ଭ୍ୟାଲୁ କ'ଣ ହେଲା? 6। ଆମେ ପ୍ରସ୍ଥଟାକୁ ଏକ୍ସ ବୋଲି ଧରିଥିଲେ, ସୋ ଏକ୍ସର ଭ୍ୟାଲୁ ଆପଣ ପାଇଗଲେ 6। ସୋ here option number ବିରେ ଆପଣଙ୍କର ରହିଛି ସଠିକ୍ ଉତ୍ତର। 22 ନମ୍ବରକୁ ଯିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ପରିସୀମା 64 ମିଟର ହେଲେ ଦୈର୍ଘ୍ୟ କେତେ? ତ ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ, ତ ପ୍ରସ୍ଥକୁ ଏକ୍ସ ଧରିଲେ ଦୈର୍ଘ୍ୟ ହେଉଛି ଆପଣଙ୍କର ପିଲାମାନେ କେତେ? 3 ଏକ୍ସ। ତ ପରିସୀମା ଦେଇଛି ଆପଣଙ୍କ ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ is equal to 64. So 4 ଏକ୍ସର value ହେଇଯିବ ଆପଣଙ୍କର 64 divided by 2, that is equal to 32. So ଏକ୍ସର value କେତେ ହେବ? 32 divided by 4, okay, ଚାରି ଅଷ୍ଟା 32। ତ ଏକ୍ସର ଭ୍ୟାଲୁ ହେଲା ଆପଣଙ୍କର 8 ସେଣ୍ଟିମିଟର। ଏକ୍ସ ଆମେ କାହାକୁ ନେଇଥିଲେ? ପ୍ରସ୍ଥକୁ, କିନ୍ତୁ ଆପଣଙ୍କୁ ଦୈର୍ଘ୍ୟ ପଚାରିଛି। ସୋ ଦୈର୍ଘ୍ୟ ହେଉଛି 3 x. So 3 x value ହେଇଯିବ ତିନି ଅଷ୍ଟା 24। Okay, so 24 centimeter ହେଇଯିବ ଆପଣଙ୍କର ପିଲାମାନେ ଦୈର୍ଘ୍ୟ। ତ ସି ଅପସନ୍ରେ ରହିଛି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ଆୟତଚିତ୍ରର ପରିସୀମା ଆପଣଙ୍କୁ ଦେଲା କେତେ ନା 144 ସେଣ୍ଟିମିଟର, ଦୈର୍ଘ୍ୟ ଯଦି ହେଉଛି ଆପଣଙ୍କର 56 ସେଣ୍ଟିମିଟର, ତାହେଲେ ପ୍ରସ୍ଥ କେତେ? ବହୁତ ଇଜି ରହିଛି। ଦେଖନ୍ତୁ, ଯଦି ପରିସୀମା ଦେଇଛି ଆପଣଙ୍କୁ, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ କେମିତି ବାହାର କରିବେ? ତ ପ୍ରସ୍ଥ ବାହାର କରିବା ପାଇଁ ହେଲେ ପ୍ରଥମେ ତ ଆପଣଙ୍କର ପରିସୀମାକୁ ଦୁଇ ଭାଗ କରିଦିଅନ୍ତୁ। ତ 144 ବିଭକ୍ତକ 2, ସୋ ଦୁଇ ସତା 14, ଦୁଇ ଦୁଗୁଣେ ଚାରି, 72। 72ରୁ 56 ବିୟୋଗ କରିଦିଅନ୍ତୁ। ତ 72 56 ବିୟୋଗ କଲେ କେତେ ହେବ? 12ରୁ 6 ଗଲେ 6, ଆପଣଙ୍କର 6ରୁ 5 ଗଲେ 1, ତ 16 ସେଣ୍ଟିମିଟର ହେଇଯିବ ଆପଣଙ୍କର ଆନ୍ସର୍। ଓକେ, ତ ଡି ଅପସନ୍ ରହିଛି ଆପଣଙ୍କ ସଠିକ୍ ଉତ୍ତର। 23 ନମ୍ବର ପରେ ଯିବା 24 ନମ୍ବରକୁ। ଦେଖନ୍ତୁ, 24 ନମ୍ବର କୋଶ୍ଚିନ୍ କ'ଣ କହୁଛି। କୋଶ୍ଚିନ୍ ଆପଣଙ୍କୁ ପଚାରିଛି, ନିମ୍ନସ୍ଥ ଚିତ୍ରଟି କି ପ୍ରକାର କୋଣ ଅଟେ? ଏଇଟାକୁ ଲକ୍ଷ୍ୟ କରନ୍ତୁ। ଏଇ ଚିତ୍ରଟି ଆପଣଙ୍କର 90 ଡିଗ୍ରୀରୁ ପିଲାମାନେ ଅଧିକ ଅଛି। 90 ଡିଗ୍ରୀରୁ ଅଧିକ ମାନେ କ'ଣ ହେବ? ସ୍ଥୂଳ କୋଣ। ତାପରେ କହିଲା 25 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ତ 90 ଡିଗ୍ରୀ ବାଲା କୋଣକୁ ଆମେ କହନ୍ତି ପିଲାମାନେ ସମକୋଣ। ଓକେ, ତ ସି ଅପସନ୍। ତାପରେ ଯେଉଁ କୋଣର ପରିମାଣ 90ରୁ ଅଧିକ, ସିଏ ହେଇଯିବ ଆପଣଙ୍କର କ'ଣ ପିଲାମାନେ ନା ସ୍ଥୂଳ କୋଣ। 90ରୁ ଅଧିକ ମାନେ ସ୍ଥୂଳ କୋଣ, 90ରୁ କମ୍ ହେଲେ ଆପଣଙ୍କର ସୂକ୍ଷ୍ମ କୋଣ, ଏକ୍ଜାକ୍ଟଲି 90 ହେଲେ ତାହା ହେଇଯାଏ ଆପଣଙ୍କର ସମକୋଣ। ତ 90ରୁ କମ୍ ପଚାରିଛି ପରବର୍ତ୍ତୀ ପ୍ରଶ୍ନରେ, ଯେଉଁ କୋଣର ପରିମାଣ 90ରୁ କମ୍ ତାହା ହେଇଯିବ ଆପଣଙ୍କର ସୂକ୍ଷ୍ମ କୋଣ। 28 ନମ୍ବର ଦେଖନ୍ତୁ, ଏଇଟା କି ପ୍ରକାର କୋଣ ଆପଣଙ୍କୁ ପଚାରିଛି। ତ ନିଶ୍ଚିତ ଭାବରେ ସରି ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ତ କୋଣର ନାମକରଣ ଆମେ କେମିତି କରନ୍ତି? ଗୋଟେ କୋଣ ପିଲାମାନେ ଦୁଇଟି ରଶ୍ମିର ସଂଯୋଗରେ ତିଆରି ହେଇଥାଏ। ଓକେ, ଏବଂ ସେଇ ଯେଉଁ ପରସ୍ପର ରଶ୍ମି ଗୁଡ଼ିକ ଯେଉଁ ସ୍ଥାନରେ ଯୋଡ଼ି ହେଇଥାନ୍ତି, ସେଇଟା କୁହନ୍ତି ସେ କୋଣର ଶୀର୍ଷବିନ୍ଦୁ। ତ ଏଠି ଆପଣଙ୍କର ଶୀର୍ଷବିନ୍ଦୁ ଏବଂ କୋଣ ଦୁଇଟା ଆପଣ ଯେଉଁ ରହିଲେ ଦୁଇଟାଙ୍କ ରଶ୍ମି, ସେଇମାନଙ୍କୁ ନେଇ କୋଣଟା ତିଆରି। ତ ଏଇ କୋଣର ନାଁ ହେଇଯିବ ଆପଣଙ୍କର ଖ କ ଗ କୋଣ, ଏମିତି କହିପାରିବେ ବା ଏମିତି କହିପାରିବେ ଗ କ ଖ କୋଣ। ଓକେ, ତ ଅପସନ୍ସ ଗୁଡ଼ିକ ଦେଖନ୍ତୁ କ'ଣ ହେଇଛି। କଟା ମଝିରେ ରହିବ, ତ ଆପଣଙ୍କର ଏଇ ଯେଉଁ ଡି ଅପସନ୍ ହେଲା ଖ କ ଗ କୋଣ। ତାପରେ 29 ନମ୍ବର କ'ଣ କହୁଛି ଆପଣଙ୍କୁ? 24 36ର ସାଧାରଣ ଗୁଣନୀୟକ ଗୁଡ଼ିକ କେତେ? ଅର୍ଥାତ୍ 24 ଏବଂ 36 ଉଭୟ ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କ ଦ୍ୱାରା, ଉଭୟ କେଉଁମାନଙ୍କ ଦ୍ୱାରା ବିଭାଜ୍ୟ ହେବେ? ତ ଅପସନ୍ସ ଗୁଡ଼ିକ ଲକ୍ଷ୍ୟ କଲେ ଆମେ ପିଲାମାନେ ଦେଖିବା ଯେ ଆପଣମାନଙ୍କର ଏଠି ଯେଉଁ ରହିଛି ଅପସନ୍ ଡି ଅପସନ୍ରେ, ଏଥିରେ ପ୍ରତ୍ୟେକ ଯେଉଁ ରହିଛି ଆପଣଙ୍କର 1, 2, 3, 4, 6 ଏବଂ 12, ଏଇ ଯେଉଁ 1, 2, 3, 4, 6 ଏବଂ 12, ଏ ପ୍ରତ୍ୟେକ ସଂଖ୍ୟା ଦ୍ୱାରା 24 ଏବଂ 36 ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ। ତେଣୁ ଏଠାରେ 24 36ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଇଯିବ ଆପଣଙ୍କର ଡି ଅପସନ୍ ଥିବା 1, 2, 3, 4, 6 ଏବଂ 12। ତାପରେ 30 ନମ୍ବର, 45 ଓ 15ର ସାଧାରଣ ଗୁଣନୀୟକ କେତେ? ତ ଏଠି ମଧ୍ୟ ଆପଣମାନଙ୍କର ଫାଷ୍ଟ ଅପସନ୍ ଯେଉଁ ରହିଛି 1, 3, 5, 15, ଏମାନଙ୍କ ଦ୍ୱାରା ଉଭୟ 45 ଏବଂ 15 ପୂର୍ଣ୍ଣ ରୂପେ ବିଭାଜିତ ହେବେ। ତେଣୁ ଏଗୁଡ଼ିକ ହେଇଯିବ ଆପଣଙ୍କର 45 ଓ 15ର ସାଧାରଣ ଗୁଣନୀୟକ। 30 ନମ୍ବର ପରେ 31 ନମ୍ବର, ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ଅଟନ୍ତି, ସେମାନଙ୍କୁ କ'ଣ କୁହାଯାଏ? ତ ଯେକୌଣସି ଆପଣ ଦୁଇଟା ସଂଖ୍ୟା ନେଇକି ଯଦି ସେମାନଙ୍କର ଗୁଣନୀୟକ ନିର୍ଣ୍ଣୟ କରୁଛନ୍ତି ଏବଂ ସେଇ ଉଭୟ ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ସାଧାରଣ ଆସିବେ, ତ ସେମାନଙ୍କୁ କୁହନ୍ତି ସାଧାରଣ ଗୁଣନୀୟକ। କ'ଣ କୁହନ୍ତି? ସାଧାରଣ ଗୁଣନୀୟକ ହେଲା। ତାପରେ 6 8ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ତ 6 8ର ସାଧାରଣ ଗୁଣନୀୟକ ହେବେ ଆପଣଙ୍କର 1 ଏବଂ 2। ବୁଝିପାରିଲେ? କାରଣ 1 ଏବଂ 2 ଏଇ ଦୁଇଟି ସଂଖ୍ୟା ଦ୍ୱାରା ଉଭୟ 6 ମଧ୍ୟ ବିଭାଜ୍ୟ ହେବ, 8 ମଧ୍ୟ ବିଭାଜ୍ୟ ହେବ। ତେଣୁ 1 ଏବଂ 2 ହେବେ ଆପଣଙ୍କର 6 ଓ 8ର ସାଧାରଣ ଗୁଣନୀୟକ। ତାପରେ 12 ଆଉ 18 ସାଧାରଣ ଗୁଣନୀୟକ କିଏ କିଏ? ତ 12 ଆଉ 18 ସାଧାରଣ ଗୁଣନୀୟକ ହେଇଯିବ କିଏ କିଏ? 1, 2, 3, 6। ଓକେ, ତାପରେ ଏଠି ଆପଣଙ୍କୁ ଦେଖନ୍ତୁ 34 ନମ୍ବରରେ ତିନୋଟି ପିଲାମାନେ ଭଗ୍ନ ସଂଖ୍ୟାକୁ ଯୋଗ କରିବା ପାଇଁ ଦେଇଛି। ଯୋଗ କରିଦେବା, କିଛି ଅସୁବିଧା ନାହିଁ। ତ ପ୍ରଥମେ ହରମାନଙ୍କର ଲସାଗୁ ନେଇଯାଆନ୍ତୁ, 3, 4 ଆଉ 6ର ଲସାଗୁ। ସୋ 3, 4 ଏବଂ 6ର ଲସାଗୁ। ସୋ 3 ଭାଗ କଲେ 3 କେ 3, ଇଏ 4କୁ 4 ରହିଲା, 3 ଦୁଗୁଣେ 6। ତାପରେ ପୁଣି 2ରେ ଭାଗ କରନ୍ତୁ, 2 ଦୁଗୁଣେ 4, 2 କେ 2। ସୋ ଲସାଗୁ ହେଇଗଲା 3 ଦୁଲେ 4, 3 ଦୁଲେ 6, ଦୁଗୁଣେ 12। ସୋ ଲସାଗୁ ହେଇଗଲା 12। 12କୁ 3 ହରିଲେ 4, ସୋ 4 କେ 4 ପ୍ଲସ୍ 12କୁ ଆପଣ ଯଦି ହରୁଛନ୍ତି 4 ଦ୍ୱାରା 3, 3 କେ 3 ଯୁକ୍ତ 12କୁ ଯଦି ଆମେ ହରୁଛନ୍ତି ପିଲାମାନେ ଆପଣଙ୍କ 6 ଦ୍ୱାରା 2, ସୋ ଆପଣଙ୍କର 4 2 6 3 9, ସୋ 9 ବିଭକ୍ତକ 12। ଏହାକୁ ସରଳ କରିଦେଲେ 3 3 9, 3 6 12, ସୋ 3/4 ହେଇଯିବ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଲା। ସୋ ଦେଖନ୍ତୁ 3/4 କେଉଁଠି ରହିଛି? 3/4 ରହିଛି ଆପଣଙ୍କର ଲାଷ୍ଟ ଅପସନ୍ରେ। ବୁଝିହେଲା? ତାପରେ 35 ନମ୍ବର, ଏକ କାଗଜର ଅଂଶ 1/2 କଳା, 1/4 ଅଂଶ ହଳଦିଆ, ଅବଶିଷ୍ଟ ଅଂଶ ଗୁଡ଼ିକ ଧଳା, ତେବେ କେତେ ଅଂଶ ଧଳା? ତ ମୋଟ କାଗଜର 1/2 କଳା, 1/4 ଅଂଶ ହେଉଛି ଆପଣଙ୍କର ହଳଦିଆ। ତ ଧଳା ଅଂଶ କେତେ? ପ୍ରଥମେ କ'ଣ କରିବା ନା କଳା ଅଂଶ ଆଉ ହଳଦିଆ ଅଂଶକୁ ମିଶାଇ ଦେବା, ଯେତିକି ହେବ 1ରୁ ଫେଡ଼ିଦେବା। ତ 1/2 ସହିତ 1/4କୁ ଯଦି ଆମେ ମିଶାଉଛନ୍ତି, 4 2ରେ ଲସାଗୁ ହେଉଛି 4, 4କୁ 2ରେ ହେଲେ ଆପଣଙ୍କ 2, 2 ଯୁକ୍ତ ଇଏ ହେଇଯିବ 4କୁ 4 ହେଲେ 1, 1 1, ସୋ 3/4।
ଏବେ କ'ଣ କରନ୍ତୁ? 3/4 ସବଟ୍ରାକ୍ଟ କରନ୍ତୁ 1ରୁ। So 4 minus 3 by 4, that is equal to 1 by 4। ଅର୍ଥାତ୍ ଧଳା ଅଂଶ ହେଇଯିବ 1 ବିଭକ୍ତ 4 ଅଂଶ। Okay, first option. Next question କହିଛି, ଏକ ବଡ଼ ଜମିର 1 ବିଭକ୍ତ 2 ଅଂଶ ବାଜିଆ ହଳ କଲା, 1 ବିଭକ୍ତ 3 ଅଂଶ ନରସିଂହ ହଳ କଲା, ଅବଶିଷ୍ଟ କେତେ ଅଂଶ ଶଙ୍କର ହଳ କରିବ? ଏଠି ମଧ୍ୟ ସେମ୍ ପ୍ରୋସିଜର୍। ପ୍ରଥମେ 1/2ରେ 1/3 ଆମେ ଆଡ଼୍ କରିଦେବା। 3 ଦୁଗୁଣେ 6, ତ ଇଏ 3 ପ୍ଲସ୍ 2 ହେଇଯିବ ଆପଣଙ୍କର 5। ତ 5 ବିଭକ୍ତ 6 ହେଇଗଲା ଆପଣଙ୍କର କେତେ ନା ଆପଣଙ୍କର ବାଜିଆ ଆଉ ନରସିଂହ ଏ ଦୁଇ ଜଣ ମିଶିକି 5 ବିଭକ୍ତ 6 ଅଂଶ ପିଲାମାନେ ହଳ କଲେ। ତାହେଲେ ବାକି ଯିଏ ରହିଲା ଶଙ୍କର, ଶଙ୍କର ଭାଗରେ କେତେ ପଡ଼ିବ? ତ 1 ମାଇନସ୍ 5 ବାଇ 6। ତ ଏଇଟା ହେଇଛି 6 minus 5 by 6, that is equal to 1 by 6। ତାହେଲେ 1 ବିଭକ୍ତ 6 ଅଂଶ ହେଲା ଏ ସି ଅପସନ୍ରେ। 36 ନମ୍ବର ପରେ 37 ନମ୍ବର, ଇଂଲିଶ ସେକ୍ସନ୍ ଆସ ଆପଣଙ୍କର ଆରମ୍ଭ ହୋଇଗଲା। ପ୍ରଥମ ପ୍ରଶ୍ନରେ କହିଛି, "Your parents dash very affectionate." କ'ଣ ହେଇଯିବ? Your parents are very affectionate. Next, fill in the blanks. The school bus dash us to school. The school bus takes us to school. Okay, ଏଇଟା ଆପଣଙ୍କର ହାବିଚୁଆଲ୍ ୱାର୍କ ହେଇଗଲା, ତ ପ୍ରତିଦିନର କାମ, ସୋ ଟେକ୍ସ ହେବ। ଓକେ, 39 କ୍ୱେଶ୍ଚିନ୍ ଦେଇଛି, choose the noun in the following sentence. They were poor men. ଏଇ ସେଣ୍ଟେନ୍ସରେ ନାଉନ୍ କିଏ ହେବ? ନାଉନ୍ ହେଇଯିବ ଆପଣଙ୍କର ମେନ୍। ଏ ଡି ଅପସନ୍ ରହିଛି ମେନ୍। ତାପରେ ପୁଣି କହୁଛି ଆପଣଙ୍କର 40 ନମ୍ବରରେ, choose the noun in the following sentence. He is my loving father. ଏଇ ସେଣ୍ଟେନ୍ସରେ ପିଲାମାନେ ଫାଦର ହେଇଯିବ ଆପଣଙ୍କର ନାଉନ୍। ତାପରେ କହିଲା, read the following words and choose the letter not pronounce. ଏଠି ଆପଣଙ୍କୁ ଦେଇଛି ଫୋର୍। କ'ଣ ଦେଲା? ଫୋର୍। ଏଇ ଆପଣଙ୍କର ପିଲାମାନେ ୱାର୍ଡ଼ଟିରେ କେଉଁ ଲେଟରଟା ପ୍ରୋନାଉନ୍ସ ହେଉନାହିଁ? ତ ୟାକୁ ଆମେ ଯେତେବେଳେ ପ୍ରୋନାଉନ୍ସିଏସନ୍ କରୁଛନ୍ତି, ଫୋର୍ ଆସୁଛି, ତ ଆମେ କେମିତି ପ୍ରୋନାଉନ୍ସ କରୁଛନ୍ତି? ଫୋର୍, ଅର୍ଥାତ୍ you ଲେଟରଟା ପ୍ରୋନାଉନ୍ସ ହେଉନାହିଁ। ତେଣୁ ସି ଅପସନ୍ଟା ହେବ ଏଠି ଆପଣଙ୍କର ସଠିକ୍ ଉତ୍ତର। ତାପରେ କହିଲା ପୁଣି ଏଠି ଆପଣଙ୍କୁ ଗୋଟେ ଦେଇଛି ପିଲାମାନେ ୱାର୍ଡ଼ ହାଷ୍ଟେନ୍। ଏଇ ହାଷ୍ଟେନ୍ ୱାର୍ଡ଼ରେ କେଉଁ ଲେଟରଟି ପ୍ରୋନାଉନ୍ସ ହେଉନାହିଁ? ତ ୟାକୁ ଆମେ ଯେତେବେଳେ ପ୍ରୋନାଉନ୍ସ କରିବା, ହାଷ୍ଟେନ୍ କ'ଣ ପ୍ରୋନାଉନ୍ସ କରୁଛନ୍ତି? ହାଷ୍ଟେନ୍, ଅର୍ଥାତ୍ ଏଠି ଟି ଲେଟରଟି ଆପଣଙ୍କର ପ୍ରୋନାଉନ୍ସ ହେଉନାହିଁ। କେଉଁ ଲେଟର ପ୍ରୋନାଉନ୍ସ ହେଉନାହିଁ? ଟି ଲେଟରଟା। 43 ନମ୍ବର ଦେଖନ୍ତୁ, provide the missing letters in the following word. About. Okay, ତ ନିଶ୍ଚିତ ଭାବରେ ଏଠି ପିଲାମାନେ ୱାର୍ଡ଼ଟା ହେଇଯିବ about, A B O U T. Okay, ତ ଓ ୟୁଟା ମିସିଂ ଅଛି, ତ ଆପଣଙ୍କର ସି ଅପସନ୍ ହେଇଥିବା ଓ ୟୁକୁ ଆମେ ପୁଟ୍ କରିଦେଲେ ଗୋଟେ ମିନିଂଫୁଲ୍ ଏବଂ ବହୁତ ସୁନ୍ଦର ଆମେ ୱାର୍ଡ଼ଟେ ପାଇଯିବା। 44 ନମ୍ବରରେ କହିଲା, complete the following blank choosing the correct answer given below. This is the only grammar book dash is available. Options ଗୁଡ଼ିକ କ'ଣ ରହିଛି ପିଲାମାନେ? ଅପସନ୍ସ ଗୁଡ଼ିକ ରହିଛି this, that, what, which. ତ ନିଶ୍ଚିତ ଭାବରେ ଆନ୍ସର୍ ହେଇଯିବ ଆପଣଙ୍କର ଦ୍ୟାଟ୍। ତାହେଲେ ସେଣ୍ଟେନ୍ସଟା କ'ଣ ହେବ? ସେଣ୍ଟେନ୍ସଟା ହେଇଯିବ ଆପଣଙ୍କର, this is the only grammar book that is available here. Okay, ତାପରେ ଏଇଟା ହେଉଛି କଞ୍ଜକ୍ସନ୍ କ୍ୱେଶ୍ଚିନ୍ ହେଲା। ତାପରେ ପୁଣି କହୁଛି, I dash somebody is crying outside loudly. ତ ଏଇଟା ହେଇଯିବ I here, ମୁଁ ଶୁଣିଲି, I hear somebody crying outside loudly. ତାପରେ କ'ଣ ହେଲା? India got freedom at in 1947. Here freedom is a dash noun, common noun, abstract noun, proper noun ନା କଲେକ୍ଟିଭ୍ ନାଉନ୍? ତ ଫ୍ରିଡମ୍ଟା ପିଲାମାନେ ହେଇଯିବ ଏଠି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ତାପରେ କ'ଣ କହିଲା? Select the action word in the following sentence. ଏଠି କ'ଣ ଆମେ ଆକ୍ସନ୍ ୱାର୍ଡ଼ ମାନେ ଭର୍ବକୁ ଚୁଜ୍ କରିବା। The shopkeeper sells things cheaply. ଏଇ ସେଣ୍ଟେନ୍ସରେ ଆକ୍ସନ୍ ୱାର୍ଡ଼ କିଏ? ଆକ୍ସନ୍ ୱାର୍ଡ଼ ହେଇଯିବ ଆପଣଙ୍କର ସେଲ୍ସ ହେଲା। ବି ଅପସନ୍ ଥିବା ସେଲ୍ସଟା ହେଇଯିବ ଆପଣଙ୍କର ଏଠି ଆକ୍ସନ୍ ୱାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Rearrange the letters in the following word to form a new word. ଏଠି ଆପଣଙ୍କୁ ୱାର୍ଡ଼ଟା ଦେଇଛି ଟପ୍, TOP। ଏଥିରେ ଥିବା ଲେଟର୍ସ ମାନଙ୍କୁ ରିଆରେଞ୍ଜ କରି ଗୋଟେ ନୂଆ ୱାର୍ଡ଼ ଫର୍ମେସନ୍ କରିବା। ତ ନିଶ୍ଚିତ ଭାବରେ ଏଠି ବି ଅପସନ୍ଟା ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଅର୍ଥାତ୍ ଟପ୍ରେ ୟୁଜ୍ ହେଇଥିବା ଲେଟର୍ସ ମାନଙ୍କୁ ରିଆରେଞ୍ଜ କଲେ ଆମକୁ ନୂଆ ୱାର୍ଡ଼ଟା ମିଳିଯିବ ପଟ୍। ଦେଖନ୍ତୁ ଲାଷ୍ଟ ଦୁଇଟା question. Write the opposite words of the following given word. ତ ଲିଭ୍ ଦେଇଛି ଆପଣଙ୍କ ଏଠି ୱାର୍ଡ଼ଟା, ତାର ଅପୋଜିଟ୍ ୱାର୍ଡ଼ ଆମେ ଫର୍ମ କରିବା। ତ ଅପସନ୍ସ ଗୁଡ଼ିକ ରହିଛି ଲିଭ୍ଡ, ଡେଥ୍, ଲିଭିଂ ନା ଡାଏ। ତ ସଠିକ୍ ଉତ୍ତର ପିଲାମାନେ ହେଇଯିବ ଡାଏ। ଓକେ, ଲିଭ୍ର ହେବ ଡାଏ, ତ ଲାଇଫ୍ର ପିଲାମାନେ ହୁଏ ଡେଥ୍। ଓକେ, ଲାଇଫ୍ର ହେଉଛି ଆପଣଙ୍କର ଡେଥ୍, ବୁଝିପାରିଲେ? ଲାଇଫ୍ର ହୁଏ ଡେଥ୍ ଆଉ ଲିଭ୍ର ହେଇଯିବ ଆପଣଙ୍କର ଡାଏ। 15 ନମ୍ବର କ୍ୱେଶ୍ଚିନ୍ କହୁଛି, the past form of astonish. ଆଷ୍ଟୋନିସ୍ର past form ହେଇଯିବ ଆଷ୍ଟୋନିଷ୍ଟ। ଓକେ, ସି ଅପସନ୍ ହେଇଛି ଆଷ୍ଟୋନିଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏଇଭଳି ଲାଇଭ୍ କ୍ଲାସ୍ର ଅପଡ଼େଟ୍ ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଜଏନ୍ କରିବେ। ଏ ଭିଡ଼ିଓ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ଆପଣଙ୍କୁ ଆମ ଟେଲିଗ୍ରାମର ଡାଇରେକ୍ଟ ଲିଙ୍କ୍ ମିଳିଯିବ। Okay, see in the next video. God bless you all. Thank you very much.